ଟୋକନ ବ୍ୟବସ୍ଥାକୁ ଉଚ୍ଛେଦ କରିବା ପାଇଁ ଦାବି କରି ପଶ୍ଚିମ ଓଡ଼ିଶାରୁ ଏବେ ଚାଷୀ ଆନ୍ଦୋଳନ କୋରାପୁଟକୁ ମଧ୍ୟ ଡେଇଁଲାଣି। ଟୋକନ ବ୍ୟବସ୍ଥାକୁ ନେଇ ଗର୍ଜିଛନ୍ତି କୋରାପୁଟର ଚାଷୀ। ଶୀଘ୍ର ଏ ବ୍ୟବସ୍ଥା ନ ହଟିଲେ ରାଜରାସ୍ତା ଅବରୋଧ ସହିତ ଲ୍ୟାମ୍ପସ କାର୍ଯ୍ୟାଳୟକୁ ବନ୍ଦ କରିବା ପାଇଁ ଧମକ ଦେଇଛନ୍ତି ଚାଷୀ। ଗତ 15 ତାରିଖରୁ କୋରାପୁଟ ଜିଲ୍ଲାରେ ମଣ୍ଡି ଖୋଲିଥିଲେ ସୁଦ୍ଧା ଏପର୍ଯ୍ୟନ୍ତ ଧାନ କିଣାଯାଇପାରିନାହିଁ। ସରକାର ନୂଆ ଟୋକନ ବ୍ୟବସ୍ଥା ଲାଗୁ କରିଥିବା ବେଳେ ଏପର୍ଯ୍ୟନ୍ତ କାହାରିକୁ ଟୋକନ ଇସ୍ୟୁ ହୋଇନି। ପୁରୁଣା ନିୟମ ଅନୁସାରେ ଚାଷୀ ଧାନ ବିକ୍ରି କରିବା ପାଇଁ କହୁଥିବା ବେଳେ ନୂଆ ନୀତିକୁ ବିରୋଧ କରିଛନ୍ତି। ସରକାର ନ ଶୁଣିଲେ ଆଗକୁ ବଡ଼ ଆନ୍ଦୋଳନ କରିବା ପାଇଁ ସଜବାଜ ହେଉଥିବା ଚାଷୀ ସଂଘ ଜଣାଇ ଦେଇଛନ୍ତି।
ନାରାବାଜି କରିବାର ଆବଶ୍ୟକତା ଅଛି, କାରଣ ଆମେ ନାରାବାଜି ନ କଲେ, ରାସ୍ତାକୁ ନ ଓହ୍ଲେଇଲେ ସରକାର କିଛି ଶୁଣୁନାହାନ୍ତି। ଆମର ଯୋଉ ଟୋକେନ ବ୍ୟବସ୍ଥାଟା ଥିଲା ଆଗରୁ, ଯୋଉ ଆମର ଲୋକାଲ ବ୍ୟବସ୍ଥାଟା ଥିଲା, ଟୋକେନ ବ୍ୟବସ୍ଥା, ଗୋଟେ ଚାଷୀ ଧାନ ବିକିବାରେ ଗୋଟେ ଚାଷୀ ଆରାମରେ ନେଇକରି ସେ ବିକ୍ରି ବଟା କରିପାରୁଥିଲା କି ତାର ଗୋଟେ ଦୁଃଖ ସୁଖ କହିପାରୁଥିଲା। ବର୍ତ୍ତମାନ ଯୋଉ ସେଣ୍ଟ୍ରାଲାଇଜେସନ ଅଫ ଟୋକେନ ହେଇଛି, ସେ ଟୋକେନଟା ଭୁବନେଶ୍ୱରରୁ ଟୋକେନଟା ଜେନେରେଟ ହବ।
ପ୍ରକୃତରେ ବହୁତ ହଇରାଣ ହେବା ଏଇଟା। ଯୋଉ ଅନଲାଇନ କଥା କହୁଛନ୍ତି, ଏବେ କୋଉଠି ନେଟ୍ କାମ କରୁଛି, କୋଉଠି କାମ କରୁନି। ଯେହେତୁ କି ଆମର ଏଇଟା ଆମର ସେଡ୍ୟୁଲ ଏରିଆଠି ଆମର ଗରିବ ଆଦିବାସୀ ଯୋଉ ଚାଷୀ ଅଛନ୍ତି, ହରିଜନ ଚାଷୀ ଅଛନ୍ତି, ସେମାନେ ଆର ନେଟ୍ ବ୍ୟବହାର ଜାଣିନୁନ୍ତି ସେମାନେ।